ବର୍ଷାଙ୍କ କଥାରେ ରାଜି ହେଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଏତେ ରାଗରୁଷା ପରେ ମଧ୍ୟ, ଏତେ ପାରିବାରିକ ବିବାଦ ପରେ ମଧ୍ୟ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥାରେ ଗୋଟେ ରାଜି ହୋଇଛନ୍ତି ସୁପରଷ୍ଟାର ଓଲିଉଡ଼ ହିରୋ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ କୋର୍ଟଙ୍କ ରାୟ ପରେ ପରେ ଯାହା ସୂଚନା ଆସୁଛି କି ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଏବେ କୁଆଡ଼େ ରାଗି ଯାଇଛନ୍ତି। ସେ କୋର୍ଟଙ୍କ ନିଷ୍ପତ୍ତିରେ ବର୍ତ୍ତମାନ ସମୟରେ ଏବେ ବହୁତ ଅସ୍ତବ୍ୟସ୍ତ ଥିବାର ଜଣାପଡ଼ୁଛି ଏବଂ ସେ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ପୁଣି ଥରେ କୋର୍ଟରେ କେସ୍କୁ ନ ଲଢ଼ିବା ପାଇଁ। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଅନେକ ଥର କୋର୍ଟ ଯାଇ ଯାଇ ବର୍ତ୍ତମାନ ସମୟରେ ଏବେ ବିରକ୍ତ ହୋଇସାରିଲେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ମଧ୍ୟ ଚାହୁଁଛନ୍ତି ପୂର୍ବରୁ କି ସେ ସ୍ୱାମୀ ଅଭିନେତା ଅନୁଭବ ସହିତ ପୁଣି ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଏହାରି ଭିତରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ବଦଳିଲାଣି ଏବଂ ସେ ମଧ୍ୟ ଆଗକୁ ଧୀରେ ଧୀରେ ବର୍ଷାଙ୍କ ପ୍ରତି ଥିବା ଭଲ ପାଇବାକୁ ପୁଣି ଥରେ ତାଙ୍କର ଜାଗି ଉଠୁଛି। ତେବେ ପୁରୁଣା ସ୍ମୃତିକୁ ମନେ ପକାଇ, ପୁରୁଣା ଭଲ ପକାଇ ମନେ ପକାଇ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ପୁଣି ଥରେ ଯୋଡ଼ି ହେଉଛି ଓଲିଉଡ଼ର ସୁପରଷ୍ଟାର ଦମଦାର ଯୋଡ଼ି ଏବଂ ପୁଣି ଥରେ ଆପଣଙ୍କୁ ନୂଆ ନୂଆ ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ ଭେଟି ଦେବେ। ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି କି ଗୋଟେ ଏବେ ଅଭିନେତା ଅନୁଭବ ମହାନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କ କଥା ବର୍ତ୍ତମାନ ସମୟରେ ରାଜି ହେବେ ଏବଂ ପୁଣି ଥରେ ବର୍ଷାକୁ ଫେରି ନେବେ ତାଙ୍କ ହାତ ଧରି ନିଜ ଘରକୁ।